ଜିଲ୍ଲାର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ସରୋଜ କୁମାର ମେହେର ଦଳୀୟ ନେତାଙ୍କ ସହିତ ଖପ୍ରାଖୋଲ ବ୍ଲକର ବାଘଝରଣ ଗାଁକୁ ଯାଇ କିଛି ଲୋକଙ୍କ ସହ ଦୁଃଖ ସୁଖର ସାଥୀ ହୋଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡିଶା ମୋ ପରିବାର ପକ୍ଷରୁ ମଙ୍ଗଳବାର ବୃକ୍ଷରୋପଣ କରିଥିଲେ। ଏହି ଅଭିଯାନରେ ସାମିଲ ହୋଇ ବାଘଝରଣ ଗାଁର ଗ୍ରାମବାସୀଙ୍କ ସହିତ ବୃକ୍ଷରୋପଣ କରିଥିଲେ। ଚାରାରୋପଣ ଅବସରରେ ମାନ୍ୟବର ବିଧାୟକ ସରୋଜ କୁମାର ମେହେର ଏବଂ ମହାରାପଦର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୋହିତାସ୍ୱ ମେହେର ଏବଂ ବିଜୁ ଯୁବ ବାହିନୀର ସଭାପତି ବେଲାର ସିଂ ମେହେର, ବାଘଝରଣ ଗାଁର ସୁନା ଭୋଇ, ତପେନ୍ଦ୍ର ସୁନା ଏବଂ ମହିଳା ଗ୍ରୁପର ପିଙ୍କି ମେହେର, ଲୋଭାବତୀ ମେହେର ଏବଂ ମହିଳା ଗ୍ରୁପର ସଭ୍ୟ ଉପସ୍ଥିତ ରହିଥିଲେ। ତା ସହିତ ବିଜୁ ଜନତା ଦଳର ବିଧାୟକଙ୍କ ବ୍ଲକର ପ୍ରତିନିଧି ପଞ୍ଚୁଦେବ ସାହୁ ସମେତ ଦଳର କର୍ମକର୍ତ୍ତା, ଖପ୍ରାଖୋଲ ବ୍ଲକର ଗଣମାଧ୍ୟମ ପ୍ରତିନିଧି ଏବଂ ଗାଁର ଗ୍ରାମବାସୀଙ୍କ ସହ ଚାରାରୋପଣ କରିଥିଲେ। ଏହି ଚାରାରୋପଣ ଅବସରରେ ଗାଁ ଲୋକଙ୍କୁ ଶ୍ରୀ ମେହେର ଉଦ୍ବୋଧନ ଦେଇ କିପରି ଜଙ୍ଗଲ ସୁରକ୍ଷା ରହିବ, ବୃକ୍ଷ ଲଗାଇବା ଏବଂ ଅମ୍ଳଜାନର ଅଭାବ, ପରିବେଶ ପ୍ରଦୂଷଣ ଉପରେ ଲୋକଙ୍କୁ ବୁଝାଇଥିଲେ। ବୃକ୍ଷ ହିଁ ଜୀବନ ବୋଲି କହିଥିଲେ। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ପ୍ରାଇମ୍ ନ୍ୟୁଜ୍ ଓଡ଼ିଶା।
ଅଧିକ ଖବର ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।